ପ୍ରତିବର୍ଷ ଗଣେଶ ପୂଜାର 18 ଦିନ ପରେ ବୈପାରିଗୁଡ଼ା ବ୍ଲକର ଆଦିବାସୀମାନେ ପାଳନ କରିଥାନ୍ତି ପ୍ରସିଦ୍ଧ ପର୍ବ ବାଲିଯାତ୍ରା। ମାତ୍ର ଚଳିତ ବର୍ଷ ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢି ଚାଲିଥିବା ହେତୁ ବୈପାରିଗୁଡ଼ା ବ୍ଲକରେ ଯାତ୍ରା ପାଳନ ହୋଇନଥିଲେ ମଧ୍ୟ ଦେବୀଙ୍କ ପ୍ରତୀକ ଲାଠି ବୈପାରିଗୁଡ଼ା ଅନ୍ତର୍ଗତ ନାୟକଗୁଡ଼ା ଗ୍ରାମରେ ପୂଜାର୍ଚ୍ଚନା କରିବା ସହ ଯାତ୍ରା ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଲାଠି ପାଖକୁ ଆଦିବାସୀଙ୍କ ସହ ସବୁ ବର୍ଗର ଲୋକ ଯାଇ ପୂଜାର୍ଚ୍ଚନା କରିଥିବା ବେଳେ ସମସ୍ତେ ସାମାଜିକ ଦୂରତା ନିୟମ ମାନିଥିବାର ଜଣାପଡ଼ିଛି। ଗଣେଶ ପୂଜାର ନବମ ଦିନ ପରେ ପୂଜାର୍ଚ୍ଚନା ପରେ ନଦୀକୁ ବାଲି ସଂଗ୍ରହ କରାଯାଇ ଏହାକୁ ସ୍ଥାନୀୟ ଦୁର୍ଗା ମନ୍ଦିରରେ ରଖାଯାଏ। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ନାୟକଗୁଡ଼ା ଗ୍ରାମରେ ଏକ ଛୋଟିଆ କୁଡ଼ିଆ ନିର୍ମାଣ କରି ରଖାଯାଇଛି। ଏହି ବାଲି ଉପରେ ଆଦିବାସୀମାନେ ନିତ୍ୟ ବ୍ୟବହାର କରୁଥିବା ଧାନ, ମାଣ୍ଡିଆ, ବିରି, ମୁଗ ଆଦି ରଖାଗଲା ପରେ ତାହା ଯାତ୍ରା ଦିନ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଗଜାକୁ ଧରି ଆଦିବାସୀମାନେ ଘର ଘର ବୁଲି ବଣ୍ଟନ କରିଥାନ୍ତି। ଏହି ଗଜାକୁ ଆଦିବାସୀମାନେ ଦେଖି ଜାଣିପାରନ୍ତି ଯେ ଏହି ବର୍ଷ ଏ ଅଞ୍ଚଳରେ କେତେ ପରିମାଣର ଫସଲ ଦ୍ରବ୍ୟ ଅମଳ ହେବ। ଏହି ଯାତ୍ରାରେ ଆଦିବାସୀ ପୁରୁଷମାନେ ତାଙ୍କ ଇଚ୍ଛାରେ ପ୍ରେମର ବାର୍ତ୍ତା ଦେଇ ମହିଳାମାନଙ୍କୁ ବାଛିଥାନ୍ତି। ଏହି ଯାତ୍ରା ଦିନ ଜଣେ ପୁରୁଷ ଆଦିବାସୀ ଝିଅକୁ ବାଲିପାନ ପ୍ରଦାନ କରେ, ତେବେ ସେମାନଙ୍କୁ ଘର ଲୋକ ବିବାହ କରାଇଥାନ୍ତି। ତେଣୁ ଏହି ବାଲିଯାତ୍ରାକୁ ଏଠାର ଆଦିବାସୀମାନେ କୃଷି ଓ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରି ବାଲିଯାତ୍ରା ପାଳନ କରିଥାନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।